ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଜଟଣୀ ଥାନା ଅନ୍ତର୍ଗତ ବେଣା ପଞ୍ଜରୀ ଗଡ଼ସାହି ଗାଁରେ ଅଜଣା ଦୁର୍ବୃତ୍ତର ଛୁରାମାଡ଼ରେ ଜଣେ ନାବାଳକର ମୃତ୍ୟୁ। ମୃତ ନାବାଳକ ଜଣକ ଉକ୍ତ ଗାଁର ଶୁଭମ ସ୍ୱରୂପ ପାଲଟା ସିଂ ହୋଇଥିବା ବେଳେ ସେ ଷଣ୍ଢପୁରସ୍ଥିତ ଆଦର୍ଶ ବିଦ୍ୟାଳୟର ଛାତ୍ର ଥିଲେ ଏବଂ ପାରିବାରିକ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଛୁରାମାଡ଼ ହୋଇଥାଇପାରେ ବୋଲି ପୋଲିସ ପକ୍ଷରୁ ସନ୍ଦେହ ହୋଇଛି। ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ବଡ଼ଚଣା ପୋଲିସ ପକ୍ଷରୁ ଏକ ଘରୋଇ ଆମ୍ବୁଲାନ୍ସରୁ 90 କେଜି ଓଜନର ଗଞ୍ଜେଇ ଜବତ ସହ ଦୁଇ ଗିରଫ। ସେମାନେ ହେଲେ ମୟୂରଭଞ୍ଜ ଜିଲ୍ଲାର ଯୋଗେଶ୍ୱର କାଳିଆ ଓ ପଶ୍ଚିମବଙ୍ଗ ଅଞ୍ଚଳର ସଞ୍ଜୁ ପାତ୍ର। ଉକ୍ତ ଗଞ୍ଜେଇ କଟକର ମଙ୍ଗୁଳି ଛକରୁ ପଶ୍ଚିମବଙ୍ଗର ମେଦିନପୁର ଅଞ୍ଚଳକୁ ନେଉଥିଲେ ବୋଲି ସୂଚନା। ଭିଜିଲାନ୍ସ ଜାଲରେ ବୌଦ୍ଧ ଜିଲ୍ଲା ସଦର ଥାନା ଅଧୀନ ବଘିଆପଡ଼ା ଫାଣ୍ଡିର ଡିଭିଏଫ୍ କନଷ୍ଟେବଳ ହରିଶ୍ଚନ୍ଦ୍ର ସାହୁ। ସେ ଗଞ୍ଜେଇ ଚାଷ କରୁଥିବା ଗଞ୍ଜେଇ ମାଫିଆଙ୍କଠାରୁ 6 ଲକ୍ଷ ଟଙ୍କା ଆଦାୟ କରିଥିବା ବେଳେ ଭିଜିଲାନ୍ସ ବିଭାଗ 6 ଲକ୍ଷ ଟଙ୍କା ସହ ପିସ୍ତଲ ଜବତ କରି ଏ ବିଷୟରେ ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ରେଳ ଷ୍ଟେସନରୁ 24 ଜଣ ଦାଦନ ଶ୍ରମିକ ଉଦ୍ଧାର। ସେମାନଙ୍କୁ ବେଆଇନ ଭାବେ ବାହାର ରାଜ୍ୟକୁ ଚାଲାଣ ବେଳେ 3 ଜଣ ଦଲାଲକୁ ଅଟକ ରଖି ପୋଲିସର ପଚରାଉଚରା ଜାରି ଏବଂ ସମସ୍ତ ଦାଦନ ଶ୍ରମିକ ସମ୍ବଲପୁର ଜିଲ୍ଲା ଓ ବଲାଙ୍ଗୀର ଜିଲ୍ଲାର ବୋଲି ସୂଚନା। ଆଜି ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ମୁକାବିଲା। କ୍ରମାଗତ 6 ଥର ବିଜୟ ହାସଲ କରିବା ସହ ଚଳିତ ବିଶ୍ୱକପ୍ରେ ଏକମାତ୍ର ଦଳ ଭାବେ ଭାରତ ଆଜି ଶ୍ରୀଲଙ୍କା ବିପକ୍ଷରେ କରବା ମର ସ୍ଥିତିରେ ରହିଛି। ଆଜି ଇଣ୍ଡୋନେସିଆର ତିମୋର ଦ୍ୱୀପରେ ଭୂକମ୍ପ। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.1 ହୋଇଥିବା ବେଳେ କେତେକ କୋଠାବାଡ଼ି ସାମାନ୍ୟ କ୍ଷତିଗ୍ରସ୍ତ ହେବା ସହ ସ୍ଥାନୀୟ ଲୋକମାନେ ଆତଙ୍କିତ ହୋଇଯାଇଥିଲେ। ଭୁବନେଶ୍ୱରର ଭାରତୀୟ ରିଜର୍ଭ ବ୍ୟାଙ୍କ ସମ୍ମୁଖରେ 2000 ଟଙ୍କିଆ ବଦଳ ପାଇଁ ଲମ୍ବା ଲାଇନ। ଫଳରେ ରାଜ୍ୟ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଟିମ୍ର ଧାଡ଼ିରେ ଠିଆ ହୋଇଥିବା ଲୋକଙ୍କୁ ପଚରା ଉଚରା ବେଳେ ଲମ୍ବା ଲାଇନ କମିବାରେ ଲାଗିଲା। ରାଜ୍ୟର କୋରାପୁଟ ଅଞ୍ଚଳର ପୁଟସିଲ, ସାତକୋଶିଆ, ହୀରାକୁଦ, ଦାରିଙ୍ଗବାଡ଼ି ଭଳି ଏହି 4ଟି ସ୍ଥାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡ ମାଧ୍ୟମରେ ଇକୋ ରିଟ୍ରିଟ୍ର ଉଦ୍ଘାଟନ କରିଛନ୍ତି। ଫଳରେ ଏହାକୁ ଭ୍ରମଣକାରୀ ଓ ପର୍ଯ୍ୟଟକ ଉଚ୍ଚ ପ୍ରଶଂସା କରିଛନ୍ତି। ବାରଙ୍ଗ ଥାନା ଗୋଡ଼ସାହି ଫାଣ୍ଡି ନିକଟସ୍ଥ ରାମଦାସପୁରରେ ଥିବା ଏକ ମଦ କାଉଣ୍ଟରରେ ଚଢ଼ାଉ ଦରରେ ମଦ ବିକ୍ରି କରୁଥିବା ଅଭିଯୋଗରେ ଖାଉଟି ଅଦାଲତ 20 ଲକ୍ଷ ଟଙ୍କା ଜରିମାନା ନେବା ସହ ମଦ ଦୋକାନକୁ ସିଲ୍ କରିଛି ଏବଂ ସେହି ଅଞ୍ଚଳର ସମସ୍ତ ମଦ ଦୋକାନକୁ ମଧ୍ୟ ଯାଞ୍ଚ କରିଛି। ଏବଂ କେନ୍ଦୁଝର ଜିଲ୍ଲା ଟାଉନ ଥାନା ଅନ୍ତର୍ଗତ ମଣ୍ଡୁଆ ବ୍ରିଜ ନିକଟରେ ବୁଲେଟ ଓ ପିକଅପ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଏଥିରେ ପିକଅପ୍ ଭ୍ୟାନଟି ଭାରସାମ୍ୟ ହରାଇ 20 ଫୁଟ ତଳକୁ ଖସି ପଡ଼ିବା ଫଳରେ ଭ୍ୟାନ୍ ଡ୍ରାଇଭରଙ୍କ ମୃତ୍ୟୁ ଏବଂ ମେଡିକାଲରେ ବୁଲେଟ ଚାଳକଙ୍କ ମୃତ୍ୟୁ।
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।